ଗଲା 16 ତାରିଖରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଇନ୍ତାଲିଗୁଡ଼ା ଗାଁରେ ଘଟିଥିବା ଅଭାବନୀୟ ଭିଡ଼ ହିଂସା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସର ଗିରଫ ଭୟରେ ଇନ୍ତାଲିଗୁଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏ ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ଓ ତଥ୍ୟ ଅନୁସନ୍ଧାନ ପାଇଁ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକାଙ୍କ ନେତୃତ୍ୱରେ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୁରୁବାର ଇନ୍ତାଲିଗୁଡ଼ା ଅଞ୍ଚଳ ଗସ୍ତ କରିଛନ୍ତି। ତଥ୍ୟ ସଂଗ୍ରହ କରି ପିସିସି ସଭାପତି ଭକ୍ତ ଦାସଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିବେ।
ଘଟିଲା ସେଇଦିନ ଗୋଟେ, ଏଇଟା ବହୁତ ଦୁଃଖଦ ଘଟଣାକୁ ବହୁତ ନିନ୍ଦା କରୁଛି ମୁଁ। ଗୋଟେ ର୍ୟୁମର ମଙ୍ଗରିଂରେ ସେ ଦାଣ୍ଡପଦର ଗାଁ ଯୋଉ କଳାହାଣ୍ଡିରେ ସେମାନେ ରାସ୍ତା ଭଟକି ଯାଇଥିଲେ। ସେଇଠି ରଜ ସେଲିବ୍ରେସନ ଚାଲୁଥିଲା। ଯୋଉ ଛୁଆମାନେ ଖେଳୁଥିଲେ, ତାଙ୍କୁ ଚକୋଲେଟ ବିସ୍କୁଟ ଦେଲେ। ଗାଁ ବାଲା ମାନେ ସନ୍ଦେହ କଲେ କି ପିଲା ଚୋର ବୋଲି। ତାଙ୍କେ ଗୋଟେ ତାଙ୍କୁ ଗଡିଆ ଷ୍ଟାର୍ଟ କଲେ ଦାଣ୍ଡପଦରୁ ନେଇକିନା ଏଇ ଏନ୍ତଲିଗୁଡା ଗାଁ ପର୍ଯ୍ୟନ୍ତ। ଗୋଟେ 60-70 ବାଇକଟା ଚେସ୍ କରିକିନା ଗୋଟେ ମବ୍ ଲିଞ୍ଚିଂର ବାତାବରଣ କ୍ରିଏଟ ହେଲା, ଯୋଉଟା କି ବହୁତ ଦୁର୍ଭାଗ୍ୟଜନକ। ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ଏମିତି ଘଟଣା କେବେ ଘଟିନାହିଁ ରାୟଗଡ଼ା ଜିଲ୍ଲାରେ ଆଣ୍ଡ ବାଇ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆମେ ବହୁତ ଦୁଃଖିତ ଆଣ୍ଡ ମୁଁ ଚାହୁଁଛି ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ପୁଲିସ ଗିରଫ କରନ୍ତୁ, ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ। ମାତ୍ର ଏ ଗାଁରେ ଆସିକିନା ଆମକୁ ଜଣାପଡୁଛି, ବହୁତ ନିରୀହ ଲୋକମାନଙ୍କୁ ବି ପୁଲିସ ତାଙ୍କେ ପ୍ରେସରରେ ଉଠେଇ ନେଇ ଯାଉଛନ୍ତି, ଯୋଉଟା କି ଠିକ ହଉନି। ଆପଣମାନେ ଯୋଉ ଆକ୍ଚୁଆଲି ଦୋଷୀ ଅଛନ୍ତି, ତାଙ୍କୁ ଆପଣ ଦଣ୍ଡ ଦେବାଟା ବହୁତ ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ, ଯୋଉ ଏ ବାତାବରଣ ଅଛି ଓଡ଼ିଶାରେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମବ୍ ଲିଞ୍ଚିଂର ବାତାବରଣ ଅଛି, ର୍ୟୁମର ମଙ୍ଗରିଂର ବାତାବରଣ ଅଛି। ତାଙ୍କେ ପୁଲିସକୁ ଭୟ କରିବାଟା ଡରି ଯାଉଛନ୍ତି। ସେ ପାଇଁ ଲୋକକୁ ଏମିତି ସାହସ ହେଇକିନା ତାଙ୍କେ ଏଗୁଡାକ କରୁଛନ୍ତି। କିଛି ଯଦି ମାନେ ନୈତିକତା ଥିବ, ତାହେଲେ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାଟା ବହୁତ ଆବଶ୍ୟକ।
ଏହି ଟିମ୍ରେ ବିଷମ କଟକ ବିଧାୟକ ନୀଳମାଧବ ହିକା, ଜିଲ୍ଲା କଂଗ୍ରେସ କମିଟି ଉପଦେଷ୍ଟା ଶଙ୍କର୍ଷଣ ମଙ୍ଗରାଜ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନନ୍ଦୀ ଗୌରୀ, ସାଧାରଣ ସମ୍ପାଦକ ଏସ୍ ଜୀବିତେଶ୍ୱର ରାଓ, କଲ୍ୟାଣସିଂହପୁର, କାଶୀପୁର ଓ ରାୟଗଡ଼ା ବ୍ଲକ ସଭାପତିଙ୍କ ସମେତ ସାଂସଦ ଓ ବିଧାୟକଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଇନ୍ତାଲିଗୁଡ଼ା ଗ୍ରାମ ଗସ୍ତ କରି ପ୍ରଭାବିତ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଘଟଣାରେ ସମ୍ପୃକ୍ତ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ସହ କୌଣସି ନିର୍ଦ୍ଦୋଷ ଲୋକଙ୍କୁ ପୋଲିସ ଯେପରି ହଇରାଣ ନ କରେ, ସେଥିପାଇଁ ଉଭୟ ସାଂସଦ ଓ ବିଧାୟକ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସାଂସଦ ଶ୍ରୀ ଉଲ୍ଲାକା କହିଛନ୍ତି ଯେ ଘଟଣାର ଶିକାର ହୋଇଥିବା ଯୁବକ ଓ ଯୁବତୀ ରାସ୍ତା ଭୁଲି ଦାଣ୍ଡପଦ ଗ୍ରାମକୁ ଚାଲି ଆସିଥିଲେ। ସେହି ସମୟରେ ଗ୍ରାମରେ ରଜ ପର୍ବ ପାଳନ ଚାଲିଥିବା ବେଳେ ସେମାନେ ଖେଳୁଥିବା ପିଲାମାନଙ୍କୁ ଚକୋଲେଟ୍ ଓ ବିସ୍କୁଟ ବାଣ୍ଟିଥିଲେ। ମାତ୍ର ସେମାନଙ୍କୁ ପିଲା ଚୋର ସନ୍ଦେହ କରି ଗୁଜବ ସୃଷ୍ଟି କରାଯାଇଥିଲା। ଏହାପରେ ଦାଣ୍ଡପଦ ଠାରୁ ଇନ୍ତାଲିଗୁଡ଼ା ପର୍ଯ୍ୟନ୍ତ ପ୍ରାୟ 60ରୁ 70ଟି ବାଇକ୍ରେ ଲୋକେ ସେମାନଙ୍କୁ ଗୋଡ଼ାଇଥିଲେ, ଯାହାଫଳରେ ଏକ ଭୟଙ୍କର ଭିଡ଼ ହିଂସାର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ରାୟଗଡ଼ାରେ ଏଭଳି ଘଟଣା ପୂର୍ବରୁ କେବେ ଘଟିନଥିବାରୁ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ରାଜ୍ୟରେ ନୂତନ ସରକାର ଆସିବା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଥିବା ଓ ଲୋକଙ୍କ ମନରୁ ପୋଲିସ ପ୍ରତି ଭୟ କମିଯାଉଥିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଉଲ୍ଲାକା। ଅପରପକ୍ଷରେ ବିଷମ କଟକ ବିଧାୟକ ନୀଳମାଧବ ହିକା ଏ ଘଟଣାକୁ କଠୋର ଶବ୍ଦରେ ନିନ୍ଦା କରିବା ସହ ଜନସାଧାରଣଙ୍କୁ ଆଇନକୁ ହାତକୁ ନ ନେବା ପାଇଁ ଅନୁରୋଧ କରିଛନ୍ତି। ଯେକୌଣସି ପରିସ୍ଥିତିରେ ପୋଲିସ ଓ ପ୍ରଶାସନର ସହାୟତା ନେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଘଟଣା ଦିନ ନିଜ ଜୀବନକୁ ବାଜି ଲଗାଇ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଯୁବତୀଙ୍କୁ ରକ୍ଷା କରିଥିବା ସ୍ଥାନୀୟ ଯୁବକ ପୁରୁଷ ହିକା ଓ ବିଶ୍ୱନାଥ କୁନାକାଙ୍କୁ ସେ ବିଶେଷ ଧନ୍ୟବାଦ ଜଣାଇଛନ୍ତି।
ବହୁତ ନିନ୍ଦନୀୟ ଘଟଣା ଘଟିଛି। ଏ କଳାହାଣ୍ଡିରୁ ବର୍ଡରରୁ ଆସି ଆମ ରାୟଗଡ଼ା ଜିଲ୍ଲାରେ ଯୋଉ ଘଟଣା ଘଟିଛି, ଏ ହେଉଛି ନିନ୍ଦନୀୟ ଘଟଣା। ଯୋଉ ପ୍ରକାର ନିନ୍ଦନୀୟ ଘଟଣା ଘଟିଛି, ମୁଁ ବହୁତ ନିନ୍ଦା କରୁଛି ଏବଂ କେମିତି ଆଗାମୀ ଦିନରେ ଏମିତି ଘଟଣା କେବେ ନ ଘଟିବ। ମୁଁ ଲୋକମାନଙ୍କୁ ଏତିକି କହିବି, ଯେକୌଣସି ଘଟଣା ଘଟୁ, ପୋଲିସ ପ୍ରଶାସନକୁ ହସ୍ତାନ୍ତର କରନ୍ତୁ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଏବଂ ସେଦିନ ବହୁ ଦେବଦୂତ ସାଜି ଆମର ଯୋଉ ଏଇ ହିକକା ଭାଇ, ପରଶୁ ହିକକା ଆଉ ଦୁଇ ଭାଇ ଆଉ ଜଣେ ବିଶ୍ୱନାଥ, ଦୁଇ ଜଣ କୋନାକା, ତାଙ୍କେ ସେ ଝିଅକୁ ରକ୍ଷା କରିଛନ୍ତି ଏବଂ ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦଉଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ଆସିକି ପହଞ୍ଚି ସେଦିନ ଝିଅକୁ ରକ୍ଷା କରିଛନ୍ତି। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି। କେମିତିକି ପୋଲିସ ପ୍ରଶାସନକୁ ମୁଁ ଏତିକି କହିବି, ଆଗାମୀ ଦିନରେ ଏମିତି ଘଟଣା ନ ଘଟୁ ଏବଂ ଲୋକମାନେ ନିଜ ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ, ପୋଲିସ ପ୍ରଶାସନକୁ ନେଇକି ନିଅନ୍ତୁ। ଏବଂ ଯୋଉ ଘଟଣା ଘଟିଛି, ଯିଏକି ନିର୍ଦ୍ଦୋଷରେ ଯିଏ ପୋଲିସ ଉଠେଇ ନେଇଛି, ଯିଏକି ଦୋଷୀ ନାହିଁ, ତାଙ୍କୁ ତୁରନ୍ତ ଛଡ଼ାଯାଉ, ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଯୋଉ ବିଜେପି ଭାଇମାନେ କଂଗ୍ରେସକୁ ନିନ୍ଦା କରୁଛନ୍ତି, ସେ ଆଙ୍ଗୁଠି ଦେଖିବା ପୂର୍ବରୁ ଆଉ ଚାରିଟା ଆଙ୍ଗୁଠି ବିଜେପି ଆଡେ ଯାଉଛି, ନିଜେ ବିଚାର କରନ୍ତୁ। ଯୋଉ ଭାଇ ଏଠି ଆସିକି ଷ୍ଟେଟମେଣ୍ଟ ଦେଇଥିଲେ ଏ କଂଗ୍ରେସ ଭାଇମାନେ ଏମିତି କରିଛନ୍ତି ବୋଲିକି, ନିଜେ ବିଚାର କରନ୍ତୁ କିଏ କରିଛନ୍ତି। ତେଣୁ ଏ ହଉଛି ଇସ୍ୟୁ ସବୁ କରୁଛି ବିଜେପି ଦଳ, କଂଗ୍ରେସ ଦଳ ହଉଛି ଶାନ୍ତିପ୍ରିୟ ଦଳ।
ବିଧାୟକ ଶ୍ରୀ ହିକ୍କା କହିଛନ୍ତି ଯେ ପୋଲିସ କେବଳ ଚାପରେ ଆସି ନିର୍ଦ୍ଦୋଷ ଲୋକଙ୍କୁ ଗିରଫ ନ କରି ଘଟଣାର ସଠିକ୍ ତଦନ୍ତ କରି ପ୍ରକୃତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଅନ୍ୟପଟେ ଏହି ଘଟଣାରେ ଧାମୁଣିପଙ୍ଗା ପଞ୍ଚାୟତର କଟକିନାଳ ଗାଁର ରଜନୀ ହିକ୍କା, ତାଙ୍କ ସ୍ୱାମୀ ରାଜେଶ ଉଲ୍ଲାକା ଘଟଣାସ୍ଥଳରେ କେବଳ ଉପସ୍ଥିତ ଥିଲେ, ମାତ୍ର କୌଣସି ମାରପିଟରେ ସାମିଲ ହୋଇନଥିଲେ। ପୋଲିସ କେବଳ କିଛି ପଚରାଉଚରା କରି ଭିଡିଓ ଦେଖାଇବା ବାହାନାରେ ବୁଧବାର ଅପରାହ୍ନ ପ୍ରାୟ 3ଟା ସମୟରେ ତାଙ୍କୁ ଘରୁ ନେଇଯାଇଛି।
ମଙ୍ଗଳବାର ପିଲା ଚୋର ବୋଲି ଉପର ଗାଁରୁ ଆସିଲେ। ଉପର ଗାଁରୁ ଆସିଲାରୁ ଆମ ଗାଁର ବାପା ମଣ ଯାଇକି ସେଠି ପହଞ୍ଚିଗଲେ। ସେଠି କିଏ ମାରୁଛନ୍ତି, ମାରିବା ଲୋକକୁ ତ ନିଶ୍ଚୟ ପାଇବା ପାଇଁ ଦରକାର କା, ହେଲେ ବିନା କାରଣରେ ମୋର ସ୍ୱାମୀକୁ ନେଇଛନ୍ତି।
ଆଚ୍ଛା, କେବେଠୁ ନେଲେ, ଏବେ କଣ ଅଛି ଅବସ୍ଥା?
କାଲି 3ଟାରେ ନେଲେ, ଆଣିକି ଘରେ ପହଞ୍ଚେଇ ଦେବୁ କହିଲେ, କାହିଁ ଏବେ ଯାଏ ପହଞ୍ଚେଇ ନାହାନ୍ତି। ମୁଁ ରାତି ଦିନ ଦେଖୁଛି, ରାତି ଯାକ ମୁଁ ଶୋଇନି, ମୋର ସ୍ୱାମୀ ଏବେ ଆସୁଛି କେବେ ଆସୁଛି ବୋଲି ବାଟ ଚାହିଁକି ବସିଛି, କିନ୍ତୁ ଆସିନାହିଁ।
ଆଚ୍ଛା, କଣ କହିକି ନେଲେ?
ଭିଡିଓ ଦେଖେଇବୁ ଆଉ ଏଇଟା କାହାକୁ କାହାକୁ ପଚାରିବୁ ବୋଲି ନେଲେ, ଆଉ ଏବେ ଯାଏ ଆଣିନାହାନ୍ତି। ଆଣିକି ଘରେ ପହଞ୍ଚେଇ ଦେବୁ ବୋଲି କଥା ଦେଇକି ନେଲେ, କିନ୍ତୁ ଆଣି ଦେଇନାହାନ୍ତି।
ତଦନ୍ତ ପରେ ଆଣି ଘରେ ପହଞ୍ଚାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସୂଚନା ମିଳିନାହିଁ। ତେବେ ଘରେ ଦୁଇଟି ଛୋଟ ପିଲାଙ୍କୁ ଧରି ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏବଂ ତାଙ୍କ ନିର୍ଦ୍ଦୋଷ ସ୍ୱାମୀଙ୍କୁ ତୁରନ୍ତ ମୁକ୍ତି କରିବା ପାଇଁ ସାଂସଦ ଶ୍ରୀ ଉଲ୍ଲାକାଙ୍କ ନିକଟରେ ସେ ଗୁହାରି କରିଛନ୍ତି। ଏଭଳି ଅନେକ ମହିଳା ସେମାନଙ୍କ ପରିବାର ବର୍ଗ ଦୋଷ କରିନଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନେଇଥିବା ସାଂସଦ ଓ ବିଧାୟକଙ୍କୁ ଜଣାଇବା ସହିତ ସେମାନଙ୍କୁ ମୁକୁଳାଇବା ପାଇଁ ନିବେଦନ କରିଛନ୍ତି। ପ୍ରଶାସନ ଏହି ସମ୍ବେଦନଶୀଳ ମାମଲାରେ କିଭଳି ନିରପେକ୍ଷ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।